Welcome everybody. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଚନ୍ଦ୍ରକଳାର ହ୍ରାସବୃଦ୍ଧି ସଂକ୍ଷେପରେ ଜାଣିବା। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ଏହାର ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଏହା ଆଲୋକିତ ହୁଏ। ଆମେ ଜାଣିଛୁ ପୃଥିବୀ ଏକ ଗ୍ରହ, ଚନ୍ଦ୍ର ଏକ ଉପଗ୍ରହ, ସୂର୍ଯ୍ୟ ଏକ ନକ୍ଷତ୍ର। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ରଟି ପୁରା ଗୋଲ, ସମ୍ପୂର୍ଣ୍ଣ ରୂପେ ଗୋଲ ଦେଖାଯାଏ। ଅମାବାସ୍ୟା ଦିନ ଦେଖାଯାଏ ନାହିଁ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। 14 ଦିନ ପରେ ଅର୍ଥାତ୍ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ, ତାହାକୁ ଅମାବାସ୍ୟା କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶ କମି କମି ଯାଏ, ତାହାକୁ କୃଷ୍ଣପକ୍ଷ କୁହାଯାଏ। ଅମାବାସ୍ୟା ଠାରୁ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ। 15ତମ ଦିନରେ ପୂର୍ଣ୍ଣ ଆଲୋକ ଦେଖାଯାଏ। ଏହି ଦିନଟିକୁ ପୂର୍ଣ୍ଣମୀ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ ଶୁକ୍ଳପକ୍ଷ କୁହାଯାଏ। ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିନକୁ କୃଷ୍ଣପକ୍ଷ କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ପୂର୍ଣ୍ଣମୀ ଦିନ ଆମେ ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ହେଲା ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିପାରୁ। ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ, ଏକ ଘଡ଼ି ଯେ 48 ମିନିଟ୍। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ। ଅମାବାସ୍ୟା ପରେ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ପଡ଼ିନଥାଏ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ର ଦେଖୁନାହୁଁ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ, ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହିଥାଏ। ଏହାଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ସେୟାର କରିଚାଲନ୍ତୁ।